ତ୍ୟାଗ ଓ ବଳିଦାନ ଦିବସ ତଥା ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କଟକ ଜିଲ୍ଲା ନିଆଳି କଂଗ୍ରେସ ତରଫରୁ ସ୍ୱାଧୀନତାର ଗୌରବ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଆଳି ନୂଆଗାଁଠାରୁ କଂଗ୍ରେସ କର୍ମୀମାନେ ପଦଯାତ୍ରାରେ ବାହାରି ନିଆଳି ବଜାର ଦେଇ ବ୍ଲକରେ ପହଞ୍ଚିଥିଲେ। ନିଆଳି ବ୍ଲକର କଂଗ୍ରେସ ନେତା ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ଗୌରବ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ନିଆଳି ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ସେହିପରି ନେମାଳ ପଞ୍ଚାୟତ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ହୋଇଯାଇଛି। ନେମାଳ ପଞ୍ଚାୟତର ସରପଞ୍ଚ ସସ୍ମିତା ମହାନ୍ତି ଯୋଗଦେଇ ଜାତୀୟ ସଙ୍ଗୀତ ଗାନ ସହ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମିୟ ମହାନ୍ତି, ଗଗନ ବିହାରୀ ସିଂ, ଅକ୍ଷୟ ଦେ, ମଲୟ ଦେ, ପୂର୍ବତନ ସରପଞ୍ଚ ନାରାୟଣ ଦ୍ୱିବେଦୀ, ନିହାର ମହାନ୍ତି, ପୂର୍ବତନ ସରପଞ୍ଚ ଲତିକା ଦାସ, ଲାଇନ ମୁଦୁଲି, ବିମଲ କୁମାର ଦେ, ନିରଞ୍ଜନ ଭୂୟାଁ, ତନ୍ମୟ ଦାସ, ବିପ୍ଳବ କାଫ, ସାମ୍ବାଦିକ ବିନୟ ଦାସ, ସାମ୍ବାଦିକା ସୁଜାତା ଗୋସ୍ୱାମୀ, ଜାନକୀ ବଲ୍ଲଭ ମହାନ୍ତି, ମାଧବ ପାତ୍ର, ରଘୁନାଥ ସେଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ୟପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡାଠାରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ 75 ଫୁଟର ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା, ଆଶିଷ ସେଠୀ ଓ ଅକ୍ରୁର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରା ଧଉଳିଠାରୁ ବାସୁଦେବପାଲି ପର୍ଯ୍ୟନ୍ତ ହୋଇଥିବା ବେଳେ ଏଥିରେ ବିଜେପି ଦଳର ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ମନମୁଣ୍ଡା ଅଞ୍ଚଳର ବରିଷ୍ଠ ବ୍ୟବସାୟୀ ତଥା ସମାଜସେବୀ ଆଶିଷ ସାହୁ, ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା, ମନମୁଣ୍ଡାର ବ୍ୟବସାୟୀ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଓ ଆଖପାଖ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ନିଆଳିରୁ ମନୋଜ ନାୟକ, ନିଶ୍ଚିନ୍ତକୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ସହ ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.